ଲାୟନ୍ସ୍ କ୍ଲବ ସାଣ୍ଡ ସିଟି ବାଲେଶ୍ଵର ଶାଖା ଓ serum institute of India private limited ସହଯୋଗରେ ସର୍ଭିକାଲ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ମେଘଡମ୍ବରୁସ୍ଥିତ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ୍ କ୍ଲବ ସାଣ୍ଡ ସିଟିର ସଭାପତି ଆନନ୍ଦ ମୋହନ ଝାଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର ନିହାର ରଞ୍ଜନ ବେହେରା ଯୋଗଦେଇ ସ୍କୁଲର ଅଷ୍ଟମ, ନବମ, ଦଶମ ଓ ଏକାଦଶ ଶ୍ରେଣୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ସର୍ଭିକାଲ କ୍ୟାନ୍ସର ରୋଗର ଲକ୍ଷଣ ଓ ତାହାର ନିରାକରଣ ସମ୍ପର୍କରେ ବୁଝାଇଥିଲେ। ଭାରତରେ ସର୍ଭିକାଲ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କେହି ଯେମିତି ଏହି ରୋଗର ଶିକାର ନ ହୁଅନ୍ତୁ, ଏଭଳି ବାର୍ତ୍ତା ନେଇ ଲାୟନ୍ସ୍ କ୍ଲବ ସାଣ୍ଡ ସିଟି ତରଫରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଆଗକୁ ମଧ୍ୟ ଅନ୍ୟ ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ। ଅନ୍ୟପକ୍ଷରେ ଏହି କ୍ୟାନ୍ସର ରୋଗର ପ୍ରତିକାର ପାଇଁ ଛାତ୍ରୀମାନେ ଭ୍ୟାକ୍ସିନ ନେଇପାରିବେ। ଭ୍ୟାକ୍ସିନର ଗୋଟିଏ ଡୋଜ୍ 2000 ଟଙ୍କା ଥିବା ବେଳେ ଲାୟନ୍ସ୍ କ୍ଲବ ସାଣ୍ଡ ସିଟି ଓ serum institute of India private limited ସହଯୋଗରେ କମ୍ ଦାମରେ ଏହି ଭ୍ୟାକ୍ସିନ ସ୍କୁଲ ଛାତ୍ରୀମାନଙ୍କୁ ଦିଆଯିବ ବୋଲି କ୍ଲବର ସଂଯୋଜକ ଲାୟନ ଶଶିଭୂଷଣ ମିଶ୍ର କହିଛନ୍ତି।
ଆମେ ଆଜି ଗୋଟେ awareness program, cancer awareness program ଏଇଠି କରିଥିଲୁ and specifically cervical cancer awareness ପ୍ରୋଗ୍ରାମଟା କରିଥିଲୁ। ଆଉ ୟା ଉପରେ ଆମେ senior girls, standard 9, 10, 11ର girls ମାନଙ୍କୁ ନେଇକି ଗୋଟେ ଭଲ ଆୱେରନେସ୍ ସେମିନାରଟା ହେଲା, ଯାହାକୁ ଆମର ଆସୋସିଏଟ୍ ପ୍ରଫେସର ଫକୀରମୋହନ ମେଡ଼ିକାଲ କଲେଜର ଡକ୍ଟର ନିହାର ରଞ୍ଜନ ବେହେରା ସାର୍ ଆସିଥିଲେ ଆଉ ସେ ବହୁତ ହି ବଢ଼ିଆ ଆୱେରନେସ୍ ସେମିନାର ପ୍ରେଜେଣ୍ଟେସନ୍ ସେମିନାରଟା କଲେ। ଆଉ ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ମାନେ ୱେଲ୍ ତାକୁ ଡିଜର୍ଭ କଲେ, ତାକୁ ଶୁଣିଲେ ଆଉ ତାଙ୍କ କ୍ୱେରିଜ୍ ଗୁଡ଼ାକୁ ବି ଡକ୍ଟର ସାର୍ ତାଙ୍କୁ କ୍ଲାରିଫାଇ କଲେ। ଆଉ ୟା ପରେ ଆମେ ତାଙ୍କୁ ଗୋଟେ ଯେଉଁ ଭ୍ୟାକ୍ସିନେସନ୍ ଯେଟା ପ୍ରୋଗ୍ରାମ ଅଛି, ସର୍ଭାଇକାଲ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ସର୍ଭାଭ୍ୟାକ୍, ସେରମ୍ ଇନଷ୍ଟିଚ୍ୟୁଟ୍ କମ୍ପାନୀର, ତାକୁ ବି ଆମେ ଡିସକାଉଣ୍ଟେଡ୍ ରେଟ୍ରେ କମ୍ପାନୀ ସହିତ କଥା ହେଇକି ତାକୁ ଆରେଞ୍ଜ କରିଛୁ ସ୍କୁଲ ପିଲାଙ୍କ ପାଇଁ। ଆଉ ଆମେ ଏଇଟା ପ୍ରଥମ ଥର ବାଲେଶ୍ୱରରେ ଏଇଟା ହେଇଛି, ଏଇ ଆୱାରନେସ୍ ପ୍ରୋଗ୍ରାମଟା ଆଉ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା ସ୍କୁଲରେ। ଆମେ ଅନ୍ୟ ସ୍କୁଲ ଗୁଡ଼ିକରେ ବି ଏଇ ଭ୍ୟାକ୍ସିନେସନ୍ ଆୱାରନେସ୍ ପ୍ରୋଗ୍ରାମ ଆଉ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟି କରିବୁ। ସର୍ଭାଇକାଲ କ୍ୟାନ୍ସର ଏବେ ଆମ ଇଣ୍ଡିଆରେ ଓରାଲ କ୍ୟାନ୍ସର ଆଉ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ଏ ତିନିଟା ବହୁତ ହି ପ୍ରଚୁର ମାତ୍ରାରେ ବଢ଼ି ଚାଲିଛି। ଆଉ ସର୍ଭାଇକାଲ କ୍ୟାନ୍ସରଟା ଉପରେ ଆମେ ଆଜି ବେଶୀ ଧ୍ୟାନ ଦେଲୁ। ଆଉ ଯେଟାକି ଆମର ପ୍ରତି ବର୍ଷ ଯାହା ସାର୍ ରିପୋର୍ଟ ଦଉଥିଲେ, 77,000 and above women ଆମର ସର୍ଭାଇକାଲ କ୍ୟାନ୍ସର ଯୋଗୁଁ ଡେଥ୍ ତାଙ୍କ ମାନେ ହେଉଛି। ସେଇ ପାଇଁ ଆମେ ଆଉ ତାର ଭ୍ୟାକ୍ସିନେସନଟାର ଅର୍ଲି ଏଜେସ୍ରେ vaccination, 9 to 14 years, 15 to 26 ଇୟର୍ସର ଏଜେସ୍ରେ ତା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଅଛି। ସେଟା ନେଲେ ଏଟା ଆଜି ମାନେ ଆପଣମାନେ ଜାଣିଛନ୍ତି ଯେ ଆମେ କରୋନା ଭଳି ମହାମାରୀକୁ ଭ୍ୟାକ୍ସିନେସନରୁ ଅନ୍ତ କଲୁ। ଏଇଭଳିଆ ଗୁଡ଼ାଏ ଜିନିଷ, ଚିକେନ ପକ୍ସ, ପୋଲିଓ, ଏଇଭଳି ଭ୍ୟାକ୍ସିନେସନ ହିଁ ତାର ଗୋଟେ ବେଷ୍ଟ ଉପାୟ। ଏଇ ଜିନିଷଟାକୁ ନେଇକି ଆମେ ମାନେ ଆଗେଇବୁ।
ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସମ୍ପାଦକ ଲାୟନ ଇଞ୍ଜିନିୟର ବିଷ୍ଣୁ ଖଣ୍ଡେଲବାଲ, ଲାୟନ୍ସ ଆୟୁଷ ମିଶ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Even though the virus can be there in the male partner and become the virus, and the body tries to eliminate the virus, and in 90% of time the virus will be eliminated. So this is all about what I have explained. This is the uterus. I think the point is not working. Into the system very early, the body may react with fever and all like other viruses. So this virus acts very locally at fast. Okay. So in the cells, the human papilloma virus hides and it multiplies and occurs locally. Okay. So no presence of virus in the bloodstream. This virus doesn't go to the bloodstream. Virus is 16 and 18. It's 16 and 18. So this is all about the virus 16 and 18, 6 and 11, how they. This is educate and aware, that is what we are doing now. Screening means we have to screen the female when she is asymptomatic. So all healthy women, we can or a pre-disease, and at that point of time, it is 100% treatable. So the second way how can we can prevent, right? And then you have a defense mechanism ready. It's like a soldier who is at the border with a gun, and the virus is outside. They should also be educated so that the idea is to Spread the awareness and the vaccine, the antibody to the disease starts getting formed in the body.
हम में से कोई आगे उसमें एक नंबर नहीं बढ़ाए। Only for this I have requested sir and arranged this seminar for you only.